ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ବି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ଭିଡ଼ିଓ ନେଇ ଆସିଛି ଯେଉଁଟାକି କମନ୍ ପ୍ରୋବ୍ଲେମ୍ ମୋବାଇଲର। ତ ଯଦି ଆପଣଙ୍କର ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ତେବେ ତାକୁ କିପରି ଆପଣ ଫାଷ୍ଟ କରିପାରିବେ, ଏଥିପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଆପଣ ଏମିତି ଗୋଟେ ଭିଡ଼ିଓ ଆଣନ୍ତୁ ଯେଉଁଥିରେ କି ଆମେ ମୋବାଇଲ ଇଣ୍ଟରନେଟ୍କୁ ଫାଷ୍ଟ କରିପାରିବୁ। ତ ଆଜି ମୁଁ ଆପଣଙ୍କ ପାଇଁ 6ଟି ସେଟିଂ ନେଇ ଆସିଛି, ଯେଉଁଟାକି କରିକି ଆପଣ ନିଜ ମୋବାଇଲର ଇଣ୍ଟରନେଟ୍କୁ ଫାଷ୍ଟ କରିପାରିବେ। ତେଣୁ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ ନ କରି ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ ନିଜ ମୋବାଇଲର ଇଣ୍ଟରନେଟ୍କୁ ଫାଷ୍ଟ କରିପାରିବେ। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ 6ଟି ସେଟିଂ ବତେଇବି, ସେଇଟାକୁ ଧ୍ୟାନର ସହ ଦେଖିବାର ଅଛି, ବୁଝିବାର ଅଛି। ତାପରେ ଆପଣଙ୍କୁ ସେଇଟା ନିଜ ମୋବାଇଲରେ କରିବେ, ତାପରେ ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ୁଛି କି ନାହିଁ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣଙ୍କୁ ବି ଗୋଟେ ଭିଡ଼ିଓରେ ଜଣାଇଥିଲି APN setting ବିଷୟରେ। ତ APNରେ ଯାଇକି ଆପଣ କିଛିଟା ଚେଞ୍ଜ କରିକି ସେଭ୍ କରିଦେଉଥିଲେ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ କିଛି ପରିମାଣରେ ବଢ଼ିଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେମିତି କିଛି APN setting କରିବାର ନାହିଁ, କାହିଁକି ନା ଏବେ ବର୍ତ୍ତମାନ ସବୁକିଛି APN auto କନଫିଗୁରେସନରେ ଆସିଯାଉଛି, ଯାହାଫଳରେ ଆପଣ ଯଦି ଏଠି କିଛି ବି ସେଟିଂ କରୁଛନ୍ତି, ସେ ଇଣ୍ଟରନେଟ୍ ସ୍ପିଡ଼ ବଢ଼େଇବାର ନାହିଁ। ତେଣୁ ମୁଁ ଆପଣଙ୍କୁ ଯେଉଁ 6ଟା ସେଟିଂ ଦେଖାଉଛି, ସେଇଟାକୁ ଆପଣ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ତା'ର ମୋବାଇଲ ପ୍ରୋବ୍ଲେମ୍ ଯଦି ଠିକ୍ କରିଦେଉଛନ୍ତି, ତେବେ ଆପଣଙ୍କର ଇଣ୍ଟରନେଟ୍ ଠିକ୍ ହେଇଯିବ। ତେଣୁ ମୁଁ ଆପଣଙ୍କୁ ଯେଉଁ ସେଟିଂ ଗୁଡ଼ିକ କହୁଛି, ତାକୁ ଧ୍ୟାନ ଦେଇ ଦେଖନ୍ତୁ। ପ୍ରତ୍ୟେକ ସେଟିଂ କାହିଁକି କରୁଛନ୍ତି, ସେ ବିଷୟରେ ବି ମୁଁ ଆପଣଙ୍କୁ ବୁଝେଇଦେବି। ତ ପ୍ରଥମେ ଆପଣ ନିଜର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଷ୍ଟୋରେଜ୍ ଅପସନ୍କୁ ଯାଆନ୍ତୁ। ମୁଁ ଷ୍ଟୋରେଜ୍ ଅପସନ୍କୁ ଯାଉଛି। ଆପଣଙ୍କ ମୋବାଇଲରେ ଅଲଗା ଜାଗାରେ ଥାଇପାରେ, ତ ଯେଉଁଠି ଅଛି ସେଇଠି ଆପଣ ଓପନ୍ କରନ୍ତୁ। ତାପରେ ଆପଣ ଏଇ ଦେଖନ୍ତୁ, କ୍ୟାଚ୍ ଡାଟା ଥିବ। ତ କ୍ୟାଚ୍ ଡାଟା ଯେଉଁ ଅପସନ୍ଟି ଅଛି, ସେଇଠି ଆପଣଙ୍କର 1 GB ଠୁ ଆରମ୍ଭ କରି 3 GB ପର୍ଯ୍ୟନ୍ତ କ୍ୟାଚ୍ ଡାଟା ଥିବ। ତ ସେଇଠି ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଏଇଟା କ୍ଲିୟର କରିଥିଲି, ତେଣୁ ଏଠି ମୋତେ ମାତ୍ର 24 MB ଦେଖାଉଛି। ତ ତେଣୁ ଏଇଠି ଆପଣ କ୍ଲିକ୍ କରିକି କ୍ୟାଚ୍ ଡାଟାକୁ ସବୁବେଳେ କ୍ଲିୟର କରନ୍ତୁ, ୟା କୌଣସି ଗୋଟେ ଆଣ୍ଟିଭାଇରସ୍ ରଖିଦିଅନ୍ତୁ, ଯିଏକି ଆପଣଙ୍କ ସବୁବେଳେ କ୍ଲିନ୍ କରୁଥିବ। ତ ଏଇଟା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେତିକି ସବୁ ଆପ୍ଲିକେସନ୍ ଅଳିଆ ସବୁ କ୍ଲିୟର ହେବ, ଆଉ ଇଣ୍ଟରନେଟ୍କୁ ସ୍ଲୋ କରୁଥିବା ଯଦି କିଛି ଫାଇଲ୍ ରହିଯାଇଛି ଆପଣଙ୍କର ଫାଇଲ୍ ମ୍ୟାନେଜରରେ ବା କୌଣସି ଜାଗାରେ, ତାକୁ ବି ମଧ୍ୟ ଇଏ ସଫା କରିଦେବ, ଯାହାଦ୍ୱାରା କି ଇଣ୍ଟରନେଟ୍ ଫାଷ୍ଟ ହେବ ଆଉ ସ୍ଲୋ ହେବ ନାହିଁ। ତେଣୁ ଏଇଟାକୁ ଆପଣ କ୍ଲିୟର କ୍ୟାଚ୍ କରିନିଅନ୍ତୁ। ଯଦି ଏ ଅପସନ୍ଟି ନାହିଁ, ଆପଣ ତେବେ କୌଣସି ଆଣ୍ଟିଭାଇରସ୍ର ସାହାଯ୍ୟ ନେଇପାରିବେ। ଇଏ ଥିଲା ପ୍ରଥମ ସେଟିଂ। ତ ସେକେଣ୍ଡ ସେଟିଂ ହେଉଛି ମୋବାଇଲ ଡାଟା ୟୁଜେସ୍। ତ ସେଇ ଅପସନ୍ଟିକୁ ଆପଣଙ୍କୁ ସେଟିଂରେ ଖୋଜିବାର ଅଛି। ତ ସେଟିଂ ଓପନ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ, ଡାଟା ୟୁସେଜ୍ ଅପସନ୍ଟି କେଉଁଠି ରହିଛି। ତ ସେଇଟାକୁ ମୁଁ ଖୋଲିଦେଉଛି। ଆପଣଙ୍କର ଏଠି ସର୍ଚ୍ଚ କରି ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଡାଟା ୟୁସେଜ୍ ରହିଛି, ସେଠିକି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଲିମିଟେଡ୍ ବ୍ୟାକଗ୍ରାଉଣ୍ଡ ଡାଟା କରିବାର ଅଛି। ତ ଦେଖନ୍ତୁ, ଏଇଠି ଆପଣ ବ୍ୟାକଗ୍ରାଉଣ୍ଡ ଡାଟାକୁ ଷ୍ଟପ୍ କରିବେ। ତାମାନେ ଏଠି ସିଷ୍ଟମ୍ ଆପ୍ଲିକେସନକୁ ଓପନ୍ କରିବେ। ମୁଁ ଆପଣଙ୍କୁ ଏହା ପୂର୍ବରୁ ମଧ୍ୟ ଜଣାଇଥିଲି, ଯେଉଁଟାକି ଇଣ୍ଟରନେଟ୍ ବଞ୍ଚେଇବା ପାଇଁ। ତ ସେଇଟା ମଧ୍ୟ ଆପଣ ଏଠି କରିବେ। ଦେଖନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଏଟାକୁ ଅଫ୍ କରିନେବେ ସବୁଗୁଡ଼ାକୁ। ତ ସବୁଗୁଡ଼ାକୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦେବେ। ବ୍ୟାକଗ୍ରାଉଣ୍ଡରେ କାହାକୁ ବି ରନିଂ ହେବା ପାଇଁ ଦେବେ ନାହିଁ। ସବୁ କେବଳ ଯେଉଁ ଆପ୍ଲିକେସନ୍ ଚାହୁଁଛନ୍ତି ଆପଣ ଦେବେ, ବାକି ଏଟାକୁ ହଟେଇ ଦେବେ। ଏହା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଅନ୍ୟ କୌଣସି ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଡାଟା କନଜ୍ୟୁମ୍ କରିବନି। କେବଳ ଯେଉଁ ଆପ୍ଲିକେସନ୍ ଆପଣ ଓପନ୍ କରିବେ, ସେଟା ୟୁଟ୍ୟୁବ୍ ହେଉ ବା କୌଣସି ଆପ୍ଲିକେସନ୍ ହେଉ, ପ୍ରପର୍ ସେଇ ଆପ୍ଲିକେସନ୍ରେ ହିଁ ଇଣ୍ଟରନେଟ୍ ଖର୍ଚ୍ଚ ହେବ, ଆଉ କୌଣସି ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଡାଟା ଖର୍ଚ୍ଚ କରିପାରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ହେବ। ନହେଲେ ଏମିତି ସବୁଗୁଡ଼ା ବାଣ୍ଟି କିଛି ନେଇଯାଉଛନ୍ତି, ତାପରେ ଆପଣ ଯେଉଁ ଆପ୍ଲିକେସନ୍ ଖୋଲୁଛନ୍ତି, ସେ ଆପ୍ଲିକେସନ୍ ବେଳକୁ ଯାହା କିଛି ଇଣ୍ଟରନେଟ୍ ରହୁଛି, ସିଏ ମଧ୍ୟ ୟୁଜ୍ କରୁଛି। ତେଣୁ ପୁରା ସମସ୍ତେ ବାଣ୍ଟି ନେଇଗଲା ବେଳକୁ ଇଣ୍ଟରନେଟ୍ ସ୍ଲୋ ହେଉଛି ବା ତା'ର ଭାଗ କମ୍ ପଡ଼ୁଛି। ତେଣୁ ଏଇଟାକୁ ବ୍ୟାକଗ୍ରାଉଣ୍ଡରୁ ହଟାନ୍ତୁ ଆଉ ଇଣ୍ଟରନେଟ୍ ସ୍ପିଡ଼ କରନ୍ତୁ। ଇଏ ଥିଲା ସେକେଣ୍ଡ ସେଟିଂ। ତ ଫ୍ରେଣ୍ଡସ୍, 3 ନମ୍ବର ସେଟିଂ ହେଉଛି, ଆପଣ ଓପନ୍ କରନ୍ତୁ ଆପଣଙ୍କର play store. Play store open କଲା ପରେ ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରର ସେଟିଂକୁ। ସେଟିଂକୁ ଗଲା ପରେ ଏଠି ଆପଣ ଦେଖନ୍ତୁ ପ୍ଲେ ଷ୍ଟୋରର ସେଟିଂ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଥିବ ଅଟୋ ଅପଡେଟ୍ ଆପ୍। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରନ୍ତୁ। ଏଟା don't auto update ଆପ୍ରେ କ୍ଲିକ୍ କରନ୍ତୁ। ବାସ୍, ଆପଣ ଇଣ୍ଟରନେଟ୍ ସେଭ୍ କରିବା ଯେଉଁ ସେଟିଂ ମୁଁ ଆପଣଙ୍କୁ ବତେଇଥିଲି, ଇଣ୍ଟରନେଟ୍ ଫାଷ୍ଟ କରିବା ପାଇଁ ମଧ୍ୟ ସେଇ ଅପସନ୍। କାହିଁକି ଆପଣ ବୁଝନ୍ତୁ, ତାପରେ ଆପଣ କହିବେ ଠିକ୍ କି ନୁହଁ। ତ ଫ୍ରେଣ୍ଡ, ଏଇଟା ଯଦି ଆପଣ ଏମିତି କରୁଛନ୍ତି, ତେବେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ କୌଣସି ବି ଆପ୍ଲିକେସନ୍ ଅଟୋମେଟିକ୍ ଅପଡେଟ୍ ହେଇପାରିବ ନାହିଁ। ଆପଣ ଯେଉଁ କୌଣସି ଆପ୍ଲିକେସନ୍ ଓପନ୍ କରିବା ପାଇଁ, ସରି, ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆସିକି ନିଜେ ମାନୁଆଲି ଏଠି ଇନଷ୍ଟଲ୍ କରିବେ। ନହେଲେ ଯଦି ଅଟୋମେଟିକ୍ ସେ ଅପଡେଟ୍ ହେଉଛି ୟା ଇନଷ୍ଟଲ୍ ହେଉଛି, କିଛି ବି ହେଉଛି, ତେବେ ଆପଣଙ୍କର ଇଣ୍ଟରନେଟ୍ ଏଠି ଖର୍ଚ୍ଚ କରିବ, ଯାହାଦ୍ୱାରା କି ଆପଣ ଯଦି ୟୁଟ୍ୟୁବ୍ ଚଲାଉଛନ୍ତି, ଟିକଟକ୍ ଚଲାଉଛନ୍ତି, ଆପଣଙ୍କୁ ସ୍ପିଡ଼ ମିଳୁନି। ତେବେ ଇଏ ତ ଖର୍ଚ୍ଚ କରିନେଉଛି ସ୍ପିଡ଼, ତେବେ ସେଠି କ'ଣ ସ୍ପିଡ଼ ମିଳିବ? ତେଣୁ ଏଇଟାକୁ ଆପଣ ଅଫ୍ କରି ରଖନ୍ତୁ। ତ ଏ ଥିଲା ତୃତୀୟ ସେଟିଂ। ତ third setting, sorry, fourth କ'ଣ ରହିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫୋର୍ଥ ସେଟିଂ ପାଇଁ ଆପଣ ଯିବାର ଅଛି ଆପଣଙ୍କର ସେଟିଂକୁ। ସେଟିଂ ଗଲା ପରେ ଏବାଉଟ୍ ଫୋନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବିଲ୍ଡ ନମ୍ବରରେ 6-7 ଥର ଟ୍ୟାପ୍ କରିକି ଆପଣଙ୍କର ଡେଭଲପର ଅପସନ୍କୁ ଏନାବଲ୍ କରିବାର ଅଛି। ଯଦି ଆପଣ MI phone use କରୁଛନ୍ତି, ତେବେ MI ଭର୍ଜନରେ ଆପଣ 6-7 ଥର ଟ୍ୟାପ୍ କରି MI ଯେଉଁ ଆପଣଙ୍କ ଡେଭଲପର ଅପସନ୍କୁ ଅନ୍ କରନ୍ତୁ। ତାପରେ ଏଠି ଆପଣ ସର୍ଚ୍ଚ କରିନିଅନ୍ତୁ ଡେଭଲପର ଅପସନ୍ କେଉଁଠି ରହିଛି। ମୁଁ ଏଠି ଆପଣଙ୍କୁ ଡେଭଲପର ଅପସନ୍ ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଡେଭଲପର ଅପସନ୍ ଓପନ୍ ହେଇଯାଇଛି। ତ ବର୍ତ୍ତମାନ ଯେଉଁ ତିନୋଟି ସେଟିଂ ରହିଛି, ତ ତିନିଟା ସେଟିଂ ତ ମୁଁ ଆପଣଙ୍କୁ ଜଣାଇଦେଲି, ବାକି ଯେଉଁ ତିନିଟା ସେଟିଂ ରହିଛି ଏଇଟା ଡେଭଲପରରେ ରହିଛି। ତ ଏଠି ମଧ୍ୟ ଆପଣ ଯଦି ସେଇ ତିନିଟା ସେଟିଂ କରିନେଉଛନ୍ତି, ତେବେ ଆପଣଙ୍କର ଇଣ୍ଟରନେଟ୍ ଫାଷ୍ଟ କରିବା ପାଇଁ ମଧ୍ୟ ଇଏ ବହୁତ ସାରା ହେଲ୍ପ କରିବ। ତେବେ ଧ୍ୟାନ ଦେଇ ଦେଖନ୍ତୁ ସେଇ ଅପସନ୍ ଗୁଡ଼ିକ କେଉଁଠି ରହିଛନ୍ତି। ତ ଏଠି ବହୁତ ଜାଗାରେ ବହୁତ ସେଟିଂ ଅଛି, ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଏଇ ଯେଉଁ ତିନିଟା ଅପସନ୍ ଅଛି, ଏ ଦେଖନ୍ତୁ, window animation scale, transition animation scale, animator duration scale, ଏଇ ତିନିଟାକୁ ଆପଣଙ୍କୁ ଅଫ୍ କରିନେବାର ଅଛି। ତ ଏଇଟାକୁ ଅଫ୍ କରିଦେବା ଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ଆପଣଙ୍କ ଫୋନ୍ ବହୁତ ଫାଷ୍ଟ ହେଇଯିବ। ଯଦି ଆପଣଙ୍କୁ ଲାଗିବ ଆପଣଙ୍କ ଫୋନ୍ ଫାଷ୍ଟ ହେଉଛି, ତେବେ ତ ଆପଣ ଜାଣିବେ ଆପଣଙ୍କର ଇଣ୍ଟରନେଟ୍ ବି ଫାଷ୍ଟ ହେଉଛି। ତାହେଲେ ଆପଣ ଗୋଟେ ପେଜ୍କୁ ଓପନ୍ କରୁଛନ୍ତି, ତ ଆପଣଙ୍କ ମୋବାଇଲ ବ୍ୟାକ୍ କରିବାରେ ବହୁତ ସ୍ଲୋ ହେଉଥିବ, ତେବେ ଆପଣ ଜାଣିବେ ଯେ ଆପଣଙ୍କର ଇଣ୍ଟରନେଟ୍ ବି ସ୍ଲୋ ହେଉଛି। ତେଣୁ ଆପଣଙ୍କ ଫୋନ୍ ଫାଷ୍ଟ ହେଇଥିଲା ଲାଗିବ ଆପଣଙ୍କର ଇଣ୍ଟରନେଟ୍ ମଧ୍ୟ ଫାଷ୍ଟ ହେଉଛି। ତେଣୁ ଆପଣ ଫୋନ୍କୁ ଆଗେ ଫାଷ୍ଟ କରନ୍ତୁ ଏଇ ତିନିଟା ସେଟିଂ କରିକି। ତ ସେକେଣ୍ଡ ସେଟିଂ ମୁଁ ଆପଣଙ୍କୁ ଯାଉଛି ଦେଖାଇ ଦେଉଛି। ତ ଟିକେ ସ୍କ୍ରୋଲ୍ କରି ତଳେ ଯାଉ। ଦେଖନ୍ତୁ, ଏଠି ଗୋଟେ ଦେଇଛି don't keep activities. ତ ଏଇଟାକୁ ଆପଣ ଅନ୍ କରିଦିଅନ୍ତୁ, ଯେଉଁଟାକି ଆପଣ ବ୍ୟାକ୍ କରିନେଲେ ଯେଉଁ ଆପ୍ଲିକେସନ୍ରୁ ସେସବୁ କିଛି ବି ଆକ୍ଟିଭିଟି ରଖିବନି, ସବୁ କିଛି ଡେଷ୍ଟ୍ରୟ କରିଦେବ, ଯାହାଦ୍ୱାରା କି କେଚ୍ ଫାଇଲ୍ କିଛି ବି ହେଉଛି ଆପଣଙ୍କର ତିଆରି ହେବନି, ଯାହାଦ୍ୱାରା କି ଆପଣଙ୍କ ଇଣ୍ଟରନେଟ୍ ସ୍ଲୋ ହୋଇପାରିବ। ତେଣୁ ଏଇଟାକୁ ମଧ୍ୟ ଆପଣ ଅନ୍ କରି ରଖନ୍ତୁ, ଏଇଟା ଅନ୍ କରି ରଖିବେ। ତ ପ୍ରଥମେ ଗଲା ସେଇ ଫାଷ୍ଟ କରିବା ସେଟିଂ। ତାପରେ ଏଇଟା କିପ୍ ଆକ୍ଟିଭିଟିକୁ, don't keep ଆକ୍ଟିଭିଟିକୁ ଅନ୍ କରି ରଖିବେ। ତାପରେ ଆଉ ଗୋଟେ ଅପସନ୍ ମଧ୍ୟ ଏଠି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମୋବାଇଲ୍ ଡାଟା ଅଲୱେଜ୍ ଆକ୍ଟିଭ୍, ଏଇଟାକୁ ଆପଣ ଅନ୍ କରି ରଖନ୍ତୁ। ଆପଣଙ୍କର ମୋବାଇଲ୍ ଡାଟା ସବୁବେଳେ ଆକ୍ଟିଭ୍ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ସବୁବେଳେ ଠିକ୍ଠାକ୍ ରହିବ, ଆପଣଙ୍କର ଇଣ୍ଟରନେଟ୍ ଚାଲିବ ମଧ୍ୟ ବହୁତ ଫାଷ୍ଟ। ତ ବାସ୍ ଆପଣଙ୍କୁ ଏଇ ଛଅଟି ସେଟିଂ କରିନେବାର ଅଛି। ଆପଣଙ୍କୁ କିଛି APN setting କରିବାର ନାହିଁ, ଆପଣଙ୍କୁ ଏଇ ଛଅଟି ସେଟିଂ କରିନେବାର ଅଛି। ତାପରେ ଆପଣ ଦେଖନ୍ତୁ, ଆପଣ ମୋବାଇଲକୁ ରିଷ୍ଟାର୍ଟ କରିନିଅନ୍ତୁ, ଆପଣ ମୋବାଇଲରେ ଇଣ୍ଟରନେଟ୍ ଚଲାନ୍ତୁ, ଦେଖିବେ ଆପଣଙ୍କ ଇଣ୍ଟରନେଟ୍ ପଛ ଅପେକ୍ଷା ନିହାତି ଭାବେ ଏବେ ବହୁତ ସ୍ପୀଡ଼ ଚାଲିବ। ତ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖିବେ, ଇଣ୍ଟରନେଟ୍ ତ ସେତେବେଳେ ସ୍ପୀଡ଼ ଚାଲିବ ଯେତେବେଳେ ନେଟୱାର୍କ ଠିକ୍ଠାକ୍ ଥିବ। ଯଦି ଆପଣଙ୍କ ଏରିଆରେ ନେଟୱାର୍କ ଠିକ୍ଠାକ୍ ଅଛି, ଆପଣଙ୍କ ମୋବାଇଲରେ ପ୍ରୋବ୍ଲେମ୍ ଅଛି, ତେବେ ଏଇ ସେଟିଂ କଲେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ବହୁତ ସ୍ପୀଡ଼ ଚାଲିବ। କିନ୍ତୁ ଯଦି ଆପଣଙ୍କ ଏରିଆରେ ଇଣ୍ଟରନେଟ୍ ନେଟୱାର୍କ ନାହିଁ, ତେବେ ଇଣ୍ଟରନେଟ୍ ଯେତେ ଯାହା ସେଟିଂ କଲେ ବି ଚାଲିବ ନାହିଁ। ଏଇଟା ମନେ ରଖିବେ, ଭଗବାନ ଆସିଲେ ବି ଚଲେଇ ପାରିବେ ନାହିଁ ଯଦି ଆପଣଙ୍କ ଏରିଆରେ ନେଟୱାର୍କ ନାହିଁ। ନେଟୱାର୍କ ଅଛି କିନ୍ତୁ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ଚାଲୁ ନାହିଁ, ତେବେ ସେଟିଂ କରନ୍ତୁ, ବହୁତ ଫାଷ୍ଟ ଇଣ୍ଟରନେଟ୍ ଚାଲିବ। କିନ୍ତୁ ନେଟୱାର୍କ ନାହିଁ, ଆଉ ଇଣ୍ଟରନେଟ୍ ଆସିବ କେଉଁଠୁ? ଏଇଟା ବି ଆପଣ ଟିକେ କମନ୍ ସେନ୍ସରେ ଭାବିବେ। ତ ବାସ୍ ଏଇ ଥିଲା କେତେଟା ସେଟିଂ ଯାହାଦ୍ୱାରା କି ଆପଣ ମୋବାଇଲର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଯଦି ସ୍ଲୋ ଚାଲୁଥିଲା, ତେବେ ଆପଣ ଫାଷ୍ଟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.